ଜେଲରୁ ଟିଡିପି ମୁଖ୍ୟଙ୍କ ଚିଠି, ଜେଲରେ ନୁହେଁ, ଜନତାଙ୍କ ହୃଦୟରେ ଅଛି। ପରାଜୟ ଭୟରେ ମୋତେ ଜେଲରେ ରଖିଛନ୍ତି ସରକାର। ଜେଲରେ ନାହିଁ, ଜନତାଙ୍କ ହୃଦୟରେ ଅଛି ବୋଲି ପ୍ରାୟ ମାସରୁ ଅଧିକ ହେବ ଜେଲରେ ଥିବା ତେଲୁଗୁ ଦେଶମ ପାର୍ଟିର ମୁଖ୍ୟ ଏନ୍ ଚନ୍ଦ୍ରବାବୁ ନାଇଡୁ ରାଜ୍ୟବାସୀ ଓ ଦଳୀୟ କର୍ମୀଙ୍କ ପ୍ରତି ଏକ ଖୋଲା ଚିଠି ଲେଖିଛନ୍ତି। ରବିବାର ଦିନ କେନ୍ଦ୍ରୀୟ କାରାଗାରରେ ଭେଟିଥିବା ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବା ପତ୍ରରେ ନାଇଡୁ କହିଛନ୍ତି ଯେ ଅନିଷ୍ଟକାରୀ ସରକାରର ଅବସାନ ଘଟାଇବା ଲାଗି ତାଙ୍କର ମତ ମଧ୍ୟ ଜନତା ମତ ସହିତ ସମାନ। ଜନତା ତାଙ୍କର ପରିବାର ବୋଲି କହି ସେ ଆହୁରି ମଧ୍ୟ କହିଛନ୍ତି, ଜେଲ୍ ପ୍ରକୋଷ୍ଠ ଭିତରେ ବସି ଚିନ୍ତା କରିବା ବେଳେ ତେଲୁଗୁ ଜନତାର ବିକାଶ ଓ ସେମାନଙ୍କ ମଙ୍ଗଳ ଉପରେ କେନ୍ଦ୍ରୀଭୂତ ହୋଇଥିବା ତାଙ୍କ 45 ବର୍ଷର ରାଜନୈତିକ ଜୀବନ ଗୋଟି ଗୋଟି ହୋଇ ମନକୁ ଆସେ। ପରାଜୟ ଆଶଙ୍କାରେ ମୋତେ ଜେଲରେ ପୁରାଇ ଜନତାଠାରୁ ଅଲଗା କରିଦେଇଛନ୍ତି ବୋଲି ସରକାର ଭାବୁଛନ୍ତି। ମୁଁ ଆପଣମାନଙ୍କ ଗହଣରେ ନଥାଇପାରେ, କିନ୍ତୁ ବିକାଶ ରୂପରେ ଚାରିଆଡ଼େ ଦିଶୁଥିବି ବୋଲି ଚନ୍ଦ୍ରବାବୁ କହିଛନ୍ତି। ଜନସାଧାରଣଙ୍କ ହିତ ପାଇଁ ଖୁବ୍ ଶୀଘ୍ର ଜେଲରୁ ମୁକୁଳି ଆସିବେ ଓ ରାଜ୍ୟର ବିକାଶ ନିମନ୍ତେ ଦ୍ୱିଗୁଣିତ ଉତ୍ସାହରେ କାର୍ଯ୍ୟ କରିବେ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି। ଦଶହରା ସୁଦ୍ଧା ପୂର୍ଣ୍ଣାଙ୍ଗ ଇସ୍ତାହାର ପ୍ରକାଶ କରିବେ ବୋଲି ସେ ରାଜମହେନ୍ଦ୍ରବରମରେ ଘୋଷଣା କରିଥିଲେ, କିନ୍ତୁ ଏଠାରେ ହିଁ ତାଙ୍କୁ ଜେଲରେ ଭର୍ତ୍ତି କରାଗଲା। ପୂର୍ବରୁ କେବେ ପଦାକୁ ବାହାରି ନଥିବା ସ୍ତ୍ରୀ ଭୁବନେଶ୍ୱରୀଙ୍କୁ ଅନୁରୋଧ କରି ନାଇଡୁ କହିଛନ୍ତି ଯେ ସେ ଯାଇ ଜନସାଧାରଣଙ୍କ ପାଇଁ ସଂଗ୍ରାମ କରନ୍ତୁ। ଭୁବନେଶ୍ୱରୀ ବି ତାଙ୍କ କଥାରେ ରାଜି ହୋଇ ସତ୍ୟର ବିଜୟ ହେବ ଅଭିଯାନରେ ଜନସାଧାରଣଙ୍କ ନିକଟକୁ ଯିବେ ବୋଲି କହିଛନ୍ତି। Bureau report, rising Odisha.